ହଁ, ଏଇ ବୋଧେ ଭଲ ପାଇବା। ବାଜି ଯେବେ ପ୍ରିୟା ପାଦେ ରୁଣୁ ଝୁଣୁ ପଇରି, ଏଇ ମନେ ଭାବନାର ଖେଳେ ଚକା ଭଉଁରୀ। ହଁ, ବାଜି ଯେବେ ପ୍ରିୟା ପାଦେ ରୁଣୁ ଝୁଣୁ ପଇରି, ଏଇ ମନେ ଭାବନାର ଖେଳେ ଚକା ଭଉଁରୀ। ଚିଠି ବସି ଲେଖିବା, ଲେଖି ପୁଣି ଚିରିବା, ଚିରି ପୁଣି ଯୋଡ଼ିବା, ଯୋଡ଼ି ତାକୁ ପଢ଼ିବା, ଏଇ ବୋଧେ ଭଲ ପାଇବା, ଏଇ ବୋଧେ ଭଲ ପାଇବା। ସାଗର ରାତିରେ ବସି ଢେଉ ସାଥେ ଖେଳିବା, ବାଲି ସେ ଯେ ଶୋଇ ଶୋଇ ନା ତାର ଲେଖିବା। ହଁ, ସାଗର ରାତିରେ ବସି ଢେଉ ସାଥେ ଖେଳିବା, ବାଲି ସେ ଯେ ଶୋଇ ଶୋଇ ନା ତାର ଲେଖିବା। ଭାବନାରେ ହଜିବା, ବରଷାରେ ଭିଜିବା, ବାଲି ଘର ତୋଳିବା, ତୋଳି ପୁଣି ଭାଙ୍ଗିବା, ଏଇ ବୋଧେ ଭଲ ପାଇବା, ଏଇ ବୋଧେ ଭଲ ପାଇବା। ବସି ବସି ଭାବିବା, ଭାବୁ ଭାବୁ ଚାଲିବା, ଚାଲୁ ଚାଲୁ ଝୁଣ୍ଟିବା, ଝୁଣ୍ଟି ଝୁଣ୍ଟି ଚାଲିବା, ଏଇ ବୋଧେ ଭଲ ପାଇବା, ଏଇ ବୋଧେ ଭଲ ପାଇବା।
ଶ୍ରଦ୍ଧା କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆଚ୍ଛା, ଏ ଗୀତଟା ଗାଇଛ, ତାହେଲେ କହିପାରିବେ ଏଠି ଆମେ ଏତେ ଜଣ ଅଛୁ, ବଟ୍ ଏ ଗୀତର କନେକ୍ସନ୍ କାହା ସହିତ ଅଛି ଜାଣିଛ?
ଦୀପକ ସାରଙ୍କ ସହିତ।
ଦୀପକ ସାର୍ଙ୍କ ସହିତ? ଆରେ, ମୁଁ ତ ଜାଣି ହିଁ ନଥିଲି, ମୁଁ ଏବେ ହିଁ ଜାଣିଲି। ୱାଓ, ତମେ ମୋତେ କହିଲ। ହଉ, ଯେତେବେଳେ ଦୀପକ ସାର୍ଙ୍କ ସହିତ ଅଛି, ତାହେଲେ ଆଗେ ତାଙ୍କଠୁ ବୁଝିବା।
ୟେସ୍।
ଦୀପକ, ତମ ଗୀତ ବଟ୍ ଗୋଟେ ଡିଫରେଣ୍ଟ ଭଏସ୍ରେ, ଫର୍ଷ୍ଟ ଟାଇମ୍ ବୋଧେ ଏମିତି ଅଲଗା ଭଏସ୍ ଶୁଣୁଥିବ। କେମିତି ଲାଗିଲା ଆମ ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ ଶ୍ରଦ୍ଧାଙ୍କ ପରଫର୍ମାନ୍ସ?
ଶ୍ରଦ୍ଧା, ତମେ ଏଇ ଯେଉଁ ଗୀତଟି ଗାଇଲ, ଏଇ ବୋଧେ ଭଲ ପାଇବା, ଏଇଟା ମୋର ଷ୍ଟାର୍ଟିଂ ଡେଜ୍, ଯେତେବେଳେ ମୁଁ ମ୍ୟୁଜିକ୍ ଭିଡ଼ିଓ ବା ଆଲବମ୍ ଯେଉଁ କରୁଥିଲି, ସେ ଟାଇମ୍ର ଆଉ ମେମୋରିଜ୍କି ଆହୁରି ତମେ ଆଜି ତାଜା କରିଦେଲ। ତମେ ବହୁତ ସୁନ୍ଦର ଭାବରେ ତାକୁ ଗାଇଲ। ତମର ଭଏସ୍ର ଟିମ୍ବର ବି ବହୁତ ଗୋଟେ ସୁନ୍ଦର ଅଛି। ଲଗେଇ ରହ, ପ୍ରାକ୍ଟିସ୍ କର ସବୁବେଳେ, କାହିଁକିନା ସଙ୍ଗୀତ ହିଁ ଗୋଟେ ସାଧନା ଆଉ ରିଆଜଟା ସବୁବେଳେ ପ୍ରାକ୍ଟିସ୍ କରୁଥାଅ। ମୁଁ ଚାହିଁବି ଏଇ ଯେଉଁ ଗୀତକୁ ତମେ ଗୋଟେ ନୂଆ ଭର୍ଜନ ଦେଇଛ, ନୂଆ ରୂପ ଦେଇଛ, ଆଗକୁ ଆହୁରି ସୁନ୍ଦର ସୁନ୍ଦର ଗୀତକୁ ସେମିତି ନୂଆ ନୂଆ ରୂପ ଦେବ। God bless you.
Thank you sir.
ଦାଦା, ଆରମ୍ଭ କେମିତି ରହିଛି ଆଜି?
ଆରମ୍ଭ ଏକଦମ ଫର୍ଷ୍ଟ କ୍ଲାସ୍। ଶ୍ରଦ୍ଧା, ଅତି ଶ୍ରଦ୍ଧାର ସହିତ ଗୀତଟି ଗାଇଛ।
ବାଜି ଯେବେ ପ୍ରିୟା ପାଦେ ରୁଣୁ ଝୁଣୁ ପଇରି। Thank you sir.
ଶ୍ରଦ୍ଧା ମାନେ ତା ଦେହରେ ଡେଡିକେସନ୍ ଏକଦମ ଦେଖାଯାଉଥିଲା ଏବଂ ତା ସହିତ ସ୍ୱର ସହିତ ତମର ଯେଉଁ ବଡ଼ିର ଲାଙ୍ଗୁଏଜ, ବଡ଼ିର ଯେଉଁ ଝଟକା, ଆଉ ବଡ଼ିର ଯେଉଁ ଯାହାକୁ କହନ୍ତି ଗୀତକୁ ନେଇକିରି ଯିବା ଭଳିଆ କିଛି କିଛି ଜାଗାରେ ଏତେ ସୁନ୍ଦର ଲାଗୁଥିଲା। I tail you, ଟୋଟାଲିଟି ମୋତେ ବହୁତ ଆନନ୍ଦ ଦେଲା, ବହୁତ ମଜା ଲାଗିଲା। ଏବଂ ମୁଁ ଭାବୁଥିଲି ତୁମେ ଯେତେବେଳେ ଠିଆ ହେଇଥିଲ, ମୁଁ କହୁଥିଲି କ'ଣ ମୁହଁଟାକୁ ଶୁଖେଇକି ରହିଛି, ଏଇଟା ଗାଇବ କ'ଣ, କେମିତି କ'ଣ ଗାଇବ? ବଟ୍ ଯେମିତି ଅନ୍ ହେଇଗଲା ସବୁ, ବାବା, ଗୋଟେ ସ୍ପ୍ଲେଣ୍ଡିଡ଼ ଜବ୍, ବହୁତ ବଢ଼ିଆ ଲାଗିଲା। ଶ୍ରଦ୍ଧା, ଶ୍ରଦ୍ଧାର ସହିତ ସଙ୍ଗୀତକୁ ଧରିକି ରଖ, ଜାବୁଡ଼ି ରଖ, ଆଉ କିଛି କହିବିନି, ବହୁତ ସୁନ୍ଦର ଲାଗିଲା।
Thank you sir.
Arpita?
Throughout the song ମୋତେ ବହୁତ ଭଲ ଲାଗିଲା। ତୁମ ପରଫର୍ମାନ୍ସ ବହୁତ ଅଲଗା ଲାଗିଲା, ତୁମ ଭଏସ୍ ଟିମ୍ବରକୁ ଗୀତଟା ପୁରା ଅଲଗା ସାଉଣ୍ଡ କରୁଥିଲା, ବହୁତ ଭଲ ଲାଗିଲା। ତୁମ ହିସାବରେ ତୁମେ ଗାଇଛ, ବେଶୀ କାହାକୁ ମାନେ ନିଜ ହିସାବରେ ଗାଇଛ ବୋଲି କହିବି। ଆଉ ଓଭରଅଲ୍ ଭଲ ଲାଗିଲା, keep it up.
Thank you ma'am.
Baidya ଭାଇ?
ମୋତେ ବଢ଼ିଆ ଲାଗିଲା ଗାଇକି ଆଜି। ଗାଇକି ସହିତ ତମେ ଯେଉଁ ଠୁମକା ଲଗାଉଥିଲ ସେଇଟା ଭାରି ଅଲଗା ଥିଲା।
ଏଇ ବୋଧେ ଭଲ ପାଇବା।
ଆରମ୍ଭ ଯଦି ଏତେ ଝାକାସ, ଆଜି ମଞ୍ଚରେ କିଛି ଗୋଟେ ଘଟିବ ବାସ୍।
ଆରେ ବାପରେ!
ଆଜି ଗୀତ ହବ, ନୃତ୍ୟ ବି ହବ, କଥା ବି ହବ, କମେଡି ହବ, ସବୁଥିରେ ଥିବ କେବଳ ଏଣ୍ଟରଟେନମେଣ୍ଟ, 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 ଏତିକି କଥା ବାସ୍। ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ, ମାଡ଼ି ଚାଲ।
ବାସ୍ ବାସ୍।
Thank you sir.
ବାସ୍ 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 ବାସ୍। ପ୍ରଜ୍ଞା?
ଶ୍ରଦ୍ଧାଙ୍କ ପରଫର୍ମାନ୍ସ ବହୁତ ଏଣ୍ଟରଟେନିଂ ଲାଗିଲା ଆଉ ଅଭିଜିତ ସାର୍ ଏବଂ ନମିତା ମ୍ୟାମ୍ ଗାଇଛନ୍ତି ପ୍ରେମାନନ୍ଦ ସାର୍ଙ୍କ କମ୍ପୋଜିସନ୍ ଆଣ୍ଡ ତମେ ଚେଷ୍ଟା କଲ ସୁନ୍ଦର ଭାବରେ ତାକୁ ନିଭେଇବା ପାଇଁ ଆଉ ଆମକୁ ବହୁତ ବଢ଼ିଆ ଲାଗିଲା। Thank you so much for such a beautiful performance.
Thank you ma'am.
Shraddha, ବହୁତ ବହୁତ ଧନ୍ୟବାଦ। ଏଇ ଆରମ୍ଭକୁ ଏତେ ଶୁଭାରମ୍ଭ ତମେ କରିଛ ଆଉ ଏଇଠି ସରୁନି, ଆଗକୁ ଆହୁରି ପରଫର୍ମାନ୍ସ ବାକି ଅଛି। ତ ମୁଁ ଚାହିଁବି ଶ୍ରଦ୍ଧା ବହୁତ ବଢ଼ିଆ ସେ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। All the very best.
Thank you ma'am.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।